ଡରାଇଲା ଚୀନ ଭାଇରସ HMPV। ଭାରତର 6 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସେପଟେ କର୍ଣ୍ଣାଟକକୁ ଫେରିଲା ମାସ୍କ, ଗହଳି ଜାଗାକୁ ନ ଯିବାକୁ ମହାରାଷ୍ଟ୍ରରେ ବାରଣ। ଭୟଭୀତ ନ ହେବାକୁ ଦେଶବାସୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କର ପରାମର୍ଶ। ଛତିଶଗଡ଼ ବିଜାପୁରରେ ବଡ଼ ମାଓ ହମଲା। ଆଇଇଡି ବିସ୍ଫୋରଣରେ 8 ଡିଆରଜି ଯବାନ ଏବଂ ଜଣେ ଡ୍ରାଇଭର ଶହୀଦ। ଜଏଣ୍ଟ ଅପରେସନ ସାରି ଫେରିବା ବାଟରେ ବଡ଼ ବ୍ଲାଷ୍ଟ, ଉଡ଼ିଗଲା ଗାଡ଼ି। ଶାହା କହିଲେ, ବ୍ୟର୍ଥ ଯିବନି ବଳିଦାନ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ହେବ ଭାରତ। ଭୁବନେଶ୍ୱରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଶୁଭାରମ୍ଭ ଉତ୍ସବରେ ହେବେ ଅତିଥି। ତେଣେ 3500ରୁ ଅଧିକ ଏନ୍ଆର୍ଆଇଙ୍କୁ ସ୍ୱାଗତ ଅପେକ୍ଷାରେ ଜନତା ମଇଦାନ। କଟକରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ମାଣିଘୋଷ ବଜାର ବିଚ୍ ରାସ୍ତାରେ ଧାରୁଆ ଅସ୍ତ୍ରରେ ବାରମ୍ବାର ହାଣି ଫେରାର ମାରିଲା ଦୁର୍ବୃତ୍ତ। ଆହତ ଯୁବତୀ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ଅଭିଯୁକ୍ତ କିଏ ଖୋଜୁଛି ପୋଲିସ। ଆସିଲା ଛୁରାମାଡ଼ର ସିସିଟିଭି ଚିତ୍ର। ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ଶିଳାନ୍ୟାସ କଲେ ମୋଦି। କହିଲେ, ବେଶୀ ଉପକାର ପାଇବେ ଜନଜାତି ସମ୍ପ୍ରଦାୟ। ରାଜ୍ୟରେ ଆରମ୍ଭ ହୋଇଛି 7 ଗତିଶକ୍ତି କାର୍ଗୋ ଟର୍ମିନାଲ କାର୍ଯ୍ୟ। ଦକ୍ଷିଣ ଓଡ଼ିଶାରେ ଆଦିବାସୀଙ୍କର ସୁବିଧା ଏବଂ ସାଧନ ହେବ କହିଲେ ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରେ ବିକ୍ଷୋଭ। ଅସ୍ତ୍ର ଦରଦାମ ବୃଦ୍ଧି ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ବିଜେଡିର ସମାବେଶ। ରାଜ୍ୟ ସରକାରଙ୍କୁ ନିଶାନା। ନବୀନ ଆସିବା ଆଗରୁ ମଞ୍ଚରେ ନେତା ଗୋହି ଖୋଳାଖୋଳି। ବିଜେପି କହିଲା ନାଟକ। ସ୍ଥିତି ବଞ୍ଚାଇବାକୁ ଫନ୍ଦି କହି କଂଗ୍ରେସର ଆକ୍ଷେପ। ଆକ୍ସିଡେଣ୍ଟ ନୁହେଁ, ମର୍ଡର। ସମ୍ବଲପୁର କଣ୍ଟାପାଲିରେ ମୃତ ଦୁଇ ବିଜେପି ନେତାଙ୍କର କାରକୁ ଜାଣିଶୁଣି ଧକ୍କା ଦେଇଥିଲା ହାଇୱା। ଡ୍ରାଇଭର ମାନିଥିବା ସମ୍ବଲପୁର ଏସ୍ପିଙ୍କର ସୂଚନା। ଚାଲିଛି ରହସ୍ୟ ଖୋଜା। ତେଣେ ଜୟନାରାୟଣ କହିଲେ, ଟାର୍ଗେଟରେ ଥିଲେ ଅନ୍ୟ କିଏ। ଏବଂ କାନାଡା ପ୍ରଧାନମନ୍ତ୍ରୀ ପଦରୁ ଜଷ୍ଟିନ୍ ଟ୍ରୁଡୋଙ୍କର ଇସ୍ତଫା। ଲିବରାଲ ପାର୍ଟି ମୁଖ୍ୟ ପଦ ନେତା ବି ଛାଡ଼ିଲେ। ଲୋକପ୍ରିୟତା ହାସଲ ପରେ ଇସ୍ତଫା ନେଇ ପ୍ରବଳ ଚାପରୁ ପିଏମ୍ ପଦ ଛାଡ଼ିଥିବାର ଚର୍ଚ୍ଚା। ସେପଟେ ନିର୍ବାଚନ ପୂର୍ବରୁ ଟ୍ରୁଡୋଙ୍କର ଇସ୍ତଫା ପରେ ଦଳରେ ନେତୃତ୍ୱ ସଙ୍କଟ।